ପୁଅକୁ ପାସ୍ କରାଇବାକୁ ଚାହୁଁଛନ୍ତି କି? ତେବେ 12,000 ଟଙ୍କା ଦିଅନ୍ତୁ। ସୁବର୍ଣ୍ଣପୁର ଜିଲ୍ଲା ବିନିକା ସିଦ୍ଧାର୍ଥ ଜୁନିୟର କଲେଜ ଛାତ୍ରଛାତ୍ରୀଙ୍କୁ ଯୁକ୍ତ 2 ଦ୍ୱିତୀୟ ବର୍ଷ ପରୀକ୍ଷାରେ ପାସ୍ କରାଇବା ପାଇଁ ବଟାନୀ ଅଧ୍ୟାପକ ରୋହିତ ଧରୁଆ ଜଣେ ଛାତ୍ରର ଅଭିଭାବକଙ୍କୁ ଟଙ୍କା ମାଗିଥିବା ଫୋନ୍ ରେକର୍ଡ ଲାଗିଛି ଆମ ହାତରେ। ଏଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଜଣେ ଛାତ୍ର। ସୁବର୍ଣ୍ଣପୁର ଜିଲ୍ଲା ବିନିକା ସିଦ୍ଧାର୍ଥ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ବିଜ୍ଞାନ ବିଭାଗର ଯୁକ୍ତ 2 ଦ୍ୱିତୀୟ ବର୍ଷ ଫାଇନାଲ ପରୀକ୍ଷାରେ ବୋର୍ଡକୁ ପଇସା ଦେଇ ପାସ୍ କରାଇବା ପାଇଁ ଛାତ୍ରଛାତ୍ରୀଙ୍କୁ 12,000 ଟଙ୍କା ଲେଖାଏଁ ମଗାଯାଇଥିବା କହିଛନ୍ତି ଜଣେ ଛାତ୍ର। ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଉଜ୍ଜଳ କରିବା ସହ ମାଗଣାରେ ଉତ୍ତମ ଶିକ୍ଷାଦାନ ପାଇଁ ସରକାର ଖର୍ଚ୍ଚ କରୁଛନ୍ତି କୋଟି କୋଟି ଟଙ୍କା। ଯେଉଁ ମଣିଷ ତିଆରି କାରଖାନାରେ ଉତ୍ତମ ଶିକ୍ଷାଦାନ ଦ୍ୱାରା ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଗଢ଼ା ହୋଇଥାଏ, ସେହି ମନ୍ଦିରରେ ବି ଟଙ୍କାର କାରବାର ହୋଇଥିବା ଜଣାପଡ଼ୁଛି। ସିଦ୍ଧାର୍ଥ ଜୁନିୟର କଲେଜର ବଟାନୀ ଅଧ୍ୟାପକ ରୋହିତ ଧରୁଆ ଜଣେ ଛାତ୍ରର ଅଭିଭାବକଙ୍କୁ ଫୋନ୍ରେ ଟଙ୍କା ମାଗୁଥିବା କଥାବାର୍ତ୍ତା ଅଡିଓ ରେକର୍ଡ ମିଳିବା ସହିତ ନିଜେ ଛାତ୍ର ମଧ୍ୟ ଟଙ୍କା ମାଗାଯାଇଥିବା କହିଛନ୍ତି। ସିଦ୍ଧାର୍ଥ ଜୁନିୟର କଲେଜ ବଟାନୀ ଅଧ୍ୟାପକ ରୋହିତ ଧରୁଆ ଏବଂ ଜଣେ ଛାତ୍ରର ଅଭିଭାବକଙ୍କ କଥାବାର୍ତ୍ତା ଅଭିଭାବକ ଜଣକ ନିଜ ଫୋନ୍ରେ ରେକର୍ଡ କରିଥିଲେ। ଚାଲନ୍ତୁ, ପ୍ରଥମେ ସେହି ଫୋନ୍ରେ କଥା ହୋଇଥିବା ରେକର୍ଡଟିକୁ ଶୁଣିବା।
କେନ୍ ଟିଚର ଆପଣ ଯେ? ଆପଣ କାଣା ପଢାସନ୍ ଯେ? ଦେଉ ପ୍ଲେଟ୍ ଦେ।
ବଟନୀ।
ଆଜ୍ଞା?
ବଟନୀ ଆଜ୍ଞା।
ବୋଇଲେ ନାଇଁ ବୁଝିପାରିଲି ଟିକେ।
ବଟନୀ ପଢାସି ବୋଲଛେ।
ହଁ, ବୋଇଲେ ଏଟା ସବୁ ଛୁଆ 12,000 ଲେଖା ନଉଛନ୍ କେଁ?
ହଁ, ନାଇଁ, ହଁ, ନିଆ ହେଇଥିଲା, ଦେଇଛନ୍ ବି ସବୁ ଛୁଆ।
ଆଚ୍ଛା।
ବୋଇଲେ ସେ ଦେଇଥିଲା, 5 ଦେଇଥିଲା।
କିଏ, ବାବୁ?
ତାପରେ ହଁ, ଆପଣଙ୍କୁ ଏଟା ନାଇଁ କହିଦେବା ବୋଧେ। ବୋଇଲେ ପରେ ଦେମି ଆଜ୍ଞା ବୋଇଲା ଯେ, ହଁ, ଅସୁବିଧା ଅଛି ବୋଇଲା ଯେ, ମୁଇଁ ଠିକ ଅଛି, ପରେ ସେନେ ଦେବୁ, ଆମେ ଆଡଜଷ୍ଟ କରିକି ଦେଇଦେବା ଦେଇଛୁ ବୋଇଲି।
ହଁ।
ଆଜ୍ଞା।
ବୋଇଲେ ଆପଣ ଯେନ୍ ଛୁଆମାନଙ୍କୁ 12,000 ନଉଛନ୍, ରିସିପ୍ଟ ଦଉଛନ୍?
ଆଜ୍ଞା?
ରିସିପ୍ଟ ଦଉଛନ୍? 12,000 ଯେନ୍ ନଉଛନ୍, ଏଥିର ବାବଦରେ ରିସିପ୍ଟ ଦଉଛନ୍ କେଁ?
ରିସିପ୍ଟ ନାଇଁ ଆଜ୍ଞା, ରିସିପ୍ଟ ନାଇଁ ଦବୁ। ଏଟା ତ ସେନୁ ଧରା ହେଇଛି ନାଇଁ କାଗଜ ପତ୍ର।
କେନୁ?
ବୋର୍ଡରେ ଆଜ୍ଞା।
ଆପଣ ସ୍କୁଲରେ ପାଠ ପଢାବାର ଲାଗି ଆମେ ଆଡମିସନ କରୁଛୁ, ପଇସା ସେଥି ବାବଦରେ ଦଉଛୁ। ପ୍ଲସ୍ ଆପଣ ପାଠ ନାଇଁ ପଢାବେ, ଛୁଆ ପାସ୍ ନାଇଁ କଲେ, ସେଥି ବେଲେ ଫେର ଛୁଆକୁ ଆପଣ ଟେକୁଛନ୍ ଯେ ପଇସା ଦିଅ ଯେ ଆମେ ପାଠ ପଢାମୁ। ଆପଣ ନିଜେ ଜାନବାର କଥା ଆଜ୍ଞା, ଇ ଷ୍ଟେଜର ପିଲାମାନେ ବହୁତ ମୁଡ ଖରାପ କରସନ୍। ଏନ୍ତା କଥା ମାନେ କହିଲେ ପିଲାମାନଙ୍କର ମୁଡ ଖରାପ ହେସି ଆଜ୍ଞା। ଆପଣ ମାନଙ୍କୁ ଗୋଟେ ଟିଚର ଟିକେ ବିଚାର କରୁନ୍ ଟିକେ କଥା ଟିକେ।
ଅଡିଓ ରେକର୍ଡରେ ସ୍ପଷ୍ଟ ଭାବରେ ବଟାନୀ ଅଧ୍ୟାପକ ରୋହିତ ଧରୁଆ କହୁଛନ୍ତି, ସମସ୍ତ ଛାତ୍ରଛାତ୍ରୀଙ୍କ ପାଖରୁ ବିଜ୍ଞାନ ଯୁକ୍ତ 2 ଦ୍ୱିତୀୟ ବର୍ଷ ଫାଇନାଲ ପରୀକ୍ଷାରେ ପାସ୍ କରାଇବା ପାଇଁ 12,000 ଟଙ୍କା ଲେଖାଏଁ ମଗାଯାଇଛି। ତେଣୁ ଆପଣଙ୍କ ପୁଅ ଆମକୁ ପୂର୍ବରୁ 5,000 ଟଙ୍କା ଦେଇଥିଲେ, ପରେ 7,000 ଟଙ୍କା ଦେବି ବୋଲି କହିଥିଲେ। ଅଧ୍ୟାପକଙ୍କୁ ଅଭିଭାବକ ଏକ ପ୍ରଶ୍ନ ପଚାରିଥିଲେ ଯେ ଆପଣ ଟଙ୍କା ନେଇ କିଛି ରସିଦ ଦେଉଛନ୍ତି କି? ଏତିକି ବେଳେ ଅଧ୍ୟାପକ ସ୍ପଷ୍ଟ ଭାବରେ କହିଛନ୍ତି, ଆମେ କୌଣସି ରସିଦ ଦେଉନାହୁଁ। ଏନେଇ ଅଧ୍ୟାପକଙ୍କୁ ପଚାରିବାରୁ ଅଧ୍ୟାପକ ସଫା ସଫା ମନା କରିଦେଇଥିବା ବେଳେ ମୋ ଫୋନରୁ ଅନ୍ୟ କେହି କରିଥିବ ବୋଲି ପ୍ରତିକ୍ରିୟା ରଖିଛନ୍ତି।
ନାଇଁ ସାର୍, ମୁଁ ତ କଲ୍ କରିନି ସାର୍, ମୁଁ ଜାଣିନି।
ଆପଣଙ୍କର
ନାଇଁ ସାର୍, ମୁଁ ତ ଜାଣିନି। ମୁଁ ସାର୍ କୌଣସି କଲ୍ କରିନି ସାର୍, ମୁଁ ବିଷୟରେ କିଛି ଜାଣିନି।
ଅନ୍ୟପଟେ କିନ୍ତୁ ସିଦ୍ଧାର୍ଥ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଅଧ୍ୟକ୍ଷାଙ୍କୁ ପଚରାଯିବାରୁ ଏ ଉପରେ ମୋ ପାଖରେ କୌଣସି ଅଭିଯୋଗ ହୋଇନାହିଁ ବୋଲି ସଫା ସଫା ମନା କରିଦେଇଛନ୍ତି। ଅଧ୍ୟାପକ କିମ୍ବା ଅଧ୍ୟୟନ କରୁଥିବା କୌଣସି ଛାତ୍ରଛାତ୍ରୀ ଓ ତାଙ୍କ ଅଭିଭାବକ ମଧ୍ୟ ଅଭିଯୋଗ କରିନାହାନ୍ତି। ଫୋନ୍ ରେକର୍ଡର ସତ୍ୟାସତ୍ୟ ଜଣାପଡ଼ିଲେ ଏବଂ ଯଦି ବଟନୀ ଅଧ୍ୟାପକ ଟଙ୍କା ମାଗିଥିବେ, ତାହେଲେ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଅଧ୍ୟକ୍ଷା।
ନାଇଁ, ମୁଁ ସେ ବାବଦରେ ତ କିଛି ନାଇଁ ଜାଣି, ମୋର୍ ପାଖରେ କୌଣସି ସୂଚନା ନାଇଁନ। ଆଉ ଯଦି ଆପଣଙ୍କର ଯଦି ସେ ମୁଇଁ ରେକର୍ଡ଼ିଂଟା ଏବେ ଶୁଣିଲି, ଆଉ ଯଦି ସେ ଅଧ୍ୟାପକ ଯଦି ସେ ପଇସା ମାଗିଛନ୍ ଛୁଆମାନଙ୍କୁ, ତ ସେ ଛାତ୍ରଛାତ୍ରୀମାନେ କିମ୍ବା ସେ ଗାର୍ଡ଼ିଆନ୍ ବି ଆସିକରି ମୋର୍ ପାଖେ ଅଭିଯୋଗ ନାଇଁ କରବାର୍ ଥାଲ୍। ଆରୁ ତାର୍ ଉପରେ ଯଦି ଏଇଟା ପ୍ରକୃତ ସତ୍ୟ ତା ନିଶ୍ଚୟ କାର୍ଯ୍ୟାନୁଷ୍ଠାନ ନିଆଯିବା। ଆଉ ଆମର ତ ସବୁ ପରୀକ୍ଷା ଟାଇମ୍ରେ ବି ମୁଇଁ ସୁପରିଟେଣ୍ଡେଣ୍ଟ ନାଇଁ ଥାଇ, ଆଉ ଜଣେ ଥିଲେ ଅନ୍ୟ ନିରଞ୍ଜନ ପାଣ୍ଡିଆ, ସେ ସୁପରିଟେଣ୍ଡେଣ୍ଟ ଥିଲେ। ଆଉ ଆମର ତ ସବୁଆଡ଼େ ବି କ୍ୟାମେରା ଲାଗିଛେ। ଆମର ତ ଆସିଥିଲେ, କାଉନସିଲ୍ରୁ ବି ଆସିଥିଲେ ଅବଜର୍ଭର, ତାପରେ ସୋନପୁର କଲେଜରୁ ବି ଅବଜର୍ଭର ଆସିଥିଲେ। ପରୀକ୍ଷା ସୁଚାରୁ ରୂପେ ଚାଲୁଥିଲା। ଆଉ ତେଣୁକରି ଯଦି ସେ ମାଗିଥିବେ, ପ୍ରକୃତରେ ସେ ଦୋଷୀଆନ୍, ତାଙ୍କର ଉପରେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ନିଆଯିବା।
ତେବେ ବିଦ୍ୟାର ମନ୍ଦିରରେ ଏପରି ପିଲାଙ୍କୁ ପଇସା ନେଇ ପାସ୍ କରିବା କେତେ ଦୂର ଯୁକ୍ତିଯୁକ୍ତ ଏବଂ ଖବର ପ୍ରସାରଣ ପରେ ପ୍ରଶାସନ କ'ଣ ପଦକ୍ଷେପ ଗ୍ରହଣ କରୁଛି, ତାହା ଦେଖିବାକୁ ବାକି ରହିଲା। ସୁବର୍ଣ୍ଣପୁର ଜିଲ୍ଲା ବିନିକାରୁ ଶାନ୍ତନୁ ପଣ୍ଡାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।